ନୂଆପଡ଼ାରେ ସବୁଠାରୁ ଅଧିକ ଭୋଟର ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଏକ ଆକଳନ ଅନୁସାରେ ଆଦିବାସୀ ଭୋଟରଙ୍କ ପରିମାଣ ପ୍ରାୟ 34%, ଅନୁସୂଚିତ ଜାତିଙ୍କ ପରିମାଣ ପ୍ରାୟ 13%। କିନ୍ତୁ ନୂଆପଡ଼ାର ନିର୍ବାଚନୀ ଇତିହାସରେ ଜଣେ ମାତ୍ର ଆଦିବାସୀ ଘାସିରାମ ମାଝୀ ହିଁ ଆଦିବାସୀ ସମାଜର ଟେକ ରଖିଛନ୍ତି। ଏ ବିଷୟକୁ ଆଉ ଟିକେ ଉଜାଗର କରିବାକୁ ଚାହିଁବି। 1951 ମସିହାରୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ରୁଦ୍ଧିମନ୍ତ କରିଆସୁଛି। 2024 ନିର୍ବାଚନକୁ ମିଶାଇ ଏଠାରେ 18 ଥର ନିର୍ବାଚନ ହୋଇଛି। ଏହି 18 ଥରରୁ 8 ଥର ଆଦିବାସୀ ନେତା ଘାସିରାମ ମାଝୀ ନିର୍ବାଚିତ ହୋଇଛନ୍ତି। ତାଙ୍କର ମୃତ୍ୟୁ ଯାଏ ବି ନୂଆପଡ଼ାବାସୀ ତାଙ୍କୁ ବିଧାୟକ ଭାବେ ଦେଖିବାକୁ ଚାହିଁଥିଲେ। ତାଙ୍କର ମୃତ୍ୟୁ ପରେ 1997ରେ ପ୍ରଥମ ଉପନିର୍ବାଚନ ହୋଇଥିଲା ନୂଆପଡ଼ାରେ। ଆଉ ତା ପରଠାରୁ ଆଜି ଯାଏ କୌଣସି ଆଦିବାସୀ ନେତା ନୂଆପଡ଼ାକୁ ପ୍ରତିନିଧିତ୍ୱ କରିନାହାନ୍ତି। ଅର୍ଥାତ୍ ନୂଆପଡ଼ାର ଭୋଟର ଆଦିବାସୀଙ୍କ ଅପେକ୍ଷା ଅଣ ଆଦିବାସୀଙ୍କୁ ଅଧିକ ପସନ୍ଦ କରି ଆସିଛନ୍ତି। ସେଥିଲାଗି ନୂଆପଡ଼ାରୁ ବ୍ରାହ୍ମଣ, କରଣ, ଗୁଜୁରାଟୀ ସମ୍ପ୍ରଦାୟର ପ୍ରତିନିଧି ବିଧାୟକ ହୋଇଛନ୍ତି। ସର୍ବାଧିକ ଚାରିଥର ଜଣେ ଗୁଜୁରାଟୀ ବିଧାୟକ ହେଉଛନ୍ତି, ସେ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ। ଆଜି ତାଙ୍କ ଅବର୍ତ୍ତମାନରେ ଉପନିର୍ବାଚନ ହେବାକୁ ଯାଉଛି, ଆଉ ତାଙ୍କ ପୁଅଙ୍କୁ ବିଜେପି ପ୍ରାର୍ଥୀ କରିଛି।